ଏହି ଭିଡିଓରେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଜୀବନରେ ଇଗ୍ନୋର ବା ଅଣଦେଖା କରିବାର କଳା ବିଷୟରେ ଆଲୋଚନା କରାଯାଇଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମୂର୍ଖଙ୍କ ସହ ବିବାଦ କରିବା, ନିନ୍ଦୁକଙ୍କୁ ଜବାବ ଦେବା ଏବଂ ନୀଚ ଲୋକଙ୍କ ସହ ଯୁକ୍ତି କରିବା ବୁଦ୍ଧିମାନର ଲକ୍ଷଣ ନୁହେଁ। ଯଦି ଆପଣ ନକାରାତ୍ମକତାକୁ ଅଣଦେଖା କରିବା ଶିଖିବେ ନାହିଁ, ତେବେ ଆପଣ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯିବେ। ଜୀବନରେ ଶାନ୍ତି ଏବଂ ସଫଳତା ପାଇଁ ଏହି ମୋଟି ଅଭ୍ୟାସ ଆପଣାନ୍ତୁ। 1, ମନକୁ ଶକ୍ତ କରନ୍ତୁ। ଦୁନିଆ ଆପଣଙ୍କ ଇଚ୍ଛା ଅନୁସାରେ ଚାଲିବ ନାହିଁ। ଚାଣକ୍ୟ କହିଛନ୍ତି, ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସିଏ ହିଁ ପ୍ରକୃତ ଶକ୍ତିଶାଳୀ। ଖରାପ ପରିସ୍ଥିତିକୁ ଗୁରୁତ୍ୱ ନ ଦେଇ ନିଜ କାମରେ ଧ୍ୟାନ ଦିଅନ୍ତୁ। 2, ସମସ୍ତଙ୍କୁ ଜବାବ ଦିଅନ୍ତୁ ନାହିଁ। ପ୍ରତିଟି କଥାରେ ଯୁକ୍ତି କରି ଜବାବ ଦେବା ଜରୁରୀ ନୁହେଁ। କିଛି ଜବାବ ସମୟ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ସଫଳତା ହିଁ ଆପଣଙ୍କ ଶତ୍ରୁମାନଙ୍କ ପାଇଁ ସବୁଠାରୁ ବଡ଼ ଜବାବ ହେବ। 3, ନା କହିବା ଶିଖନ୍ତୁ। ସବୁବେଳେ ସମସ୍ତଙ୍କ କଥାରେ ହଁ କହିଲେ ଲୋକେ ଆପଣଙ୍କ ସରଳତାର ସୁଯୋଗ ନେବେ। ନିଜର ଏକ ସୀମା ନିର୍ଦ୍ଧାରଣ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ସ୍ପଷ୍ଟ ଭାବେ ନା କହିବାକୁ ଶିଖନ୍ତୁ। 4, ବୋଝକୁ ହାଲୁକା କରନ୍ତୁ। ଆକାଶରେ ଉଡ଼ିବାକୁ ହେଲେ ଓଜନ କମ୍ କରିବାକୁ ପଡ଼େ। ସେହିପରି ଜୀବନରେ ଉପରକୁ ଉଠିବାକୁ ହେଲେ ମନରୁ ନକାରାତ୍ମକ ଚିନ୍ତା, ପୁରୁଣା ଭୟ ଏବଂ ଖରାପ ଲୋକଙ୍କ କଥାକୁ ବାହାର କରିଦିଅନ୍ତୁ। 5, ସ୍ପଷ୍ଟୀକରଣ ଦେବା ବନ୍ଦ କରନ୍ତୁ। ଆପଣ କାହିଁକି କ'ଣ କରୁଛନ୍ତି, ତାହା ସମସ୍ତଙ୍କୁ ବୁଝାଇବା ଦରକାର ନାହିଁ। ଯିଏ ଆପଣଙ୍କୁ ବୁଝିବାର ଅଛି, ସେ ବିନା କହି ବୁଝିବ, ଆଉ ଯିଏ ନ ବୁଝିବାର ଅଛି, ସେ 100 କହିଲେ ବି ବୁଝିବ ନାହିଁ। 6, ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ରାସ୍ତାରେ ଯାଉଥିବା ବେଳେ କୁକୁର ଭୁକିଲେ ହାତୀ ଡରେ ନାହିଁ, ସେ ନିଜ ବାଟରେ ଚାଲେ। ସେହିପରି ଲୋକେ ଆପଣଙ୍କୁ ବିଚଳିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ। 7, ଅଧିକ ସରଳ ହୁଅନ୍ତୁ ନାହିଁ। ଜଙ୍ଗଲରେ ସବୁଠାରୁ ସିଧା ଗଛଟି ପ୍ରଥମେ କଟାଯାଏ। ତେଣୁ ଏହି ଦୁନିଆରେ ନିଜ ସ୍ୱାର୍ଥ ରକ୍ଷା ପାଇଁ ଟିକେ ଚତୁର ଓ ସତର୍କ ରହିବା ଜରୁରୀ। 8, ଶୁଣିବା ବନ୍ଦ କରନ୍ତୁ। ଲୋକେ ଆପଣଙ୍କ ବିଷୟରେ କ'ଣ ଖରାପ କହୁଛନ୍ତି, ତାହା ଶୁଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ ଆପଣ ପ୍ରତିକ୍ରିୟା ଦେବା ବନ୍ଦ କରିଦେବେ, ସେମାନେ ଆପେ ଆପେ ଚୁପ୍ ହୋଇଯିବେ। ଯେଉଁ ବସ୍ତୁ ସହଜରେ ମିଳେ, ତାର ମୂଲ୍ୟ କମ୍ ଥାଏ। ଯଦି ଆପଣ ସବୁବେଳେ ସବୁ କଥାରେ ଉପଲବ୍ଧ ରହିବେ ବା ସବୁ କଥାରେ ଜବାବ ଦେବେ, ତେବେ ଆପଣଙ୍କର ଗୁରୁତ୍ୱ କମିଯିବ। ଚୁପ୍ ରହିବା ଏବଂ ନିଜ ବ୍ୟକ୍ତିତ୍ୱକୁ ଗମ୍ଭୀର ରଖିବା ଶିଖନ୍ତୁ।
ଯଦି ଆପଣଙ୍କୁ ଏହି ଓଡ଼ିଆ ପ୍ରେରଣାଦାୟକ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।